ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରୁ ଆସିଛି ଏକ ବଡ଼ ଖବର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। ଏକ ଅପରାଧିକ ମାମଲାରେ ଟ୍ରମ୍ପଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଟ୍ରମ୍ପଙ୍କୁ ନ୍ୟୁୟର୍କ ପୋଲିସ ଗିରଫ କରିଛନ୍ତି। ମ୍ୟାନହଟନ କୋର୍ଟରେ ହାଜର ହେବାକୁ ଯାଉଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲେ। ତେବେ ଜଣେ ପର୍ନଷ୍ଟାର ମାମଲାରେ ଆଜି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋର୍ଟରେ ହାଜର ହୋଇଥିଲେ। ପର୍ନଷ୍ଟାର ମାମଲାରେ ଟ୍ରମ୍ପଙ୍କ ବିରୁଦ୍ଧରେ ଅପରାଧିକ କେସ୍ ଚଲାଇବା ପାଇଁ ନ୍ୟୁୟର୍କ ଗ୍ରାଣ୍ଡ କୋର୍ଟ ମଞ୍ଜୁର ପ୍ରଦାନ କରିଥିଲେ। ଗତ 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆଡଲ୍ଟ ଫିଲ୍ମର ଅଭିନେତ୍ରୀଙ୍କୁ ମୁହଁ ବନ୍ଦ ରଖିବା ପାଇଁ ଟ୍ରମ୍ପ 1.30 ଲକ୍ଷ ଡଲାର ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାର ତଦନ୍ତ ସମୟରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ରହିଥିବା ତଦନ୍ତକାରୀ ଟିମ୍ ଜାଣିବାକୁ ପାଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଦାୟର କରିବା ପାଇଁ ଜୁରି ପକ୍ଷରୁ କୁହାଯାଇଥିଲା। ଜଣେ ପୂର୍ବତନ ରାଷ୍ଟ୍ରପତି ଅପରାଧିକ ମାମଲାର ସମ୍ମୁଖୀନ ହେବା ଆମେରିକା ଇତିହାସର ପ୍ରଥମ ଘଟଣା। 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ଟ୍ରମ୍ପ ପ୍ରସ୍ତୁତ ହେଉଥିବା ବେଳେ ଏହି ଅପରାଧିକ ମାମଲା ତାଙ୍କୁ ଦେଇଛି ଏକ ବଡ଼ ଝଟକା। 2017ରୁ 2021 ପର୍ଯ୍ୟନ୍ତ ଟ୍ରମ୍ପ ବିଶ୍ୱର ପ୍ରଭାବଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଆସନରେ ରହିଥିଲେ। ଏହି ମାମଲାରେ ଟ୍ରମ୍ପ ଆତ୍ମସମର୍ପଣ କରିପାରନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ଅର୍ଥ ଦେବା ମାମଲାରେ ବନ୍ଧା ହୋଇଛନ୍ତି ସେ। ଗିରଫ ପରେ ନ୍ୟୁୟର୍କର ମାନହଟନ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଟ୍ରମ୍ପଙ୍କୁ ପୋଲିସ ହେଫାଜତକୁ ମଧ୍ୟ ନିଆଯାଇଥିଲା। ତେବେ 2016ରେ ଟ୍ରମ୍ପଙ୍କ ସହ ଆଫେୟାର୍ସକୁ ନେଇ ପ୍ରଘଟ କରିଥିଲେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସ। ତାଙ୍କ ମୁହଁକୁ ଚୁପ୍ ରଖିବା ପାଇଁ ଟ୍ରମ୍ପ 1,30,000 ଡଲାର ଦେଇଥିବାର ଅଭିଯୋଗ ମଧ୍ୟ ରହିଥିଲା। ଏହି ମାମଲାରେ ଟ୍ରମ୍ପଙ୍କୁ ନ୍ୟୁୟର୍କ ମାନହଟନର ଗ୍ରାଣ୍ଡ ଜୁରି ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଆରେଷ୍ଟ ହେବାର ଘଣ୍ଟାଏ ପରେ ହିଁ ତାଙ୍କୁ ଜାମିନ ମିଳିଯାଇଥିଲା। ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ଶାରୀରିକ ସମ୍ପର୍କ ରଖିବା ଏବଂ ଲାଞ୍ଚ ଟଙ୍କା ଦେଇ ମୁହଁ ବନ୍ଦ କରିବା ମାମଲାରେ ଗିରଫ ହୋଇଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ନ୍ୟୁୟର୍କର ମାନହଟନ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ଗିରଫ ପରେ କୋର୍ଟର ଏକ ପ୍ରକୋଷ୍ଠକୁ ନେଇ ପୋଲିସ ତାଙ୍କର ଫିଙ୍ଗରପ୍ରିଣ୍ଟ ଓ ଫଟୋ ସଂଗ୍ରହ କରିଥିଲେ, ଯାହାକି ପୋଲିସ ରେକର୍ଡରେ ବ୍ୟବହାର କରାଯିବ। ଟ୍ରମ୍ପଙ୍କ ବିରୁଦ୍ଧରେ ଆସିଥିବା 34ଟି ଅଭିଯୋଗ ସମ୍ପର୍କରେ ପଢ଼ି ଶୁଣାଇଥିଲେ ବିଚାରପତି। ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ଟ୍ରମ୍ପ, ଅର୍ଥାତ୍ ସେ ଦୋଷୀ ବୋଲି ସ୍ୱୀକାର କରିନଥିଲେ। କୋର୍ଟରେ ପ୍ରାୟ 57 ମିନିଟ୍ ଧରି ଚାଲିଥିଲା ଶୁଣାଣି ପ୍ରକ୍ରିୟା। ଏହାପରେ ବେଲ୍ ପାଇଥିଲେ ଡୋନାଲ୍ଡ ଟ୍ରମ୍ପ। ବିଚାରପତି ଟ୍ରମ୍ପଙ୍କୁ ବ୍ୟକ୍ତିଗତ ମୁଚୁଲିକାରେ ଜାମିନ ପ୍ରଦାନ କରିଛନ୍ତି। ଜାମିନରେ ଯିବା ପରେ ଟ୍ରମ୍ପ କହିଛନ୍ତି ଯେ ସେ କେବେ ଭାବିନଥିଲେ ଯେ ଆମେରିକାରେ ଏମିତି ଘଟଣା ବି ଘଟିବ। ମୁଁ କେବଳ ଗୋଟିଏ ଅପରାଧ କରିଛି, ତାହା ହେଲା ନିର୍ଭୟର ସହ ନିଜ ଦେଶକୁ ବିନାଶ କରିବାକୁ ଚାହୁଁଥିବା ଲୋକଙ୍କଠାରୁ ରକ୍ଷା କରିବା। ଅପରାଧିକ ମାମଲା ସାମ୍ନା କରିଥିବା ଆମେରିକାରେ ସେ ହେଉଛନ୍ତି ପ୍ରଥମ ପୂର୍ବତନ ରାଷ୍ଟ୍ରପତି। 2016ରେ ଟ୍ରମ୍ପଙ୍କ ସହ ଆଫେୟାର୍ସ ନେଇ ପ୍ରଘଟ କରିଥିଲେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍। ତାଙ୍କ ମୁହଁକୁ ଚୁପ୍ ରଖିବା ପାଇଁ ଟ୍ରମ୍ପ ତାଙ୍କୁ 1,30,000 ଡଲାର ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଟ୍ରମ୍ପଙ୍କୁ ନ୍ୟୁୟର୍କ ମାନହଟନ କୋର୍ଟ ଜୁରି ଦୋଷୀ ସାବ୍ୟସ୍ତ ପ୍ରଦାନ କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୁକ୍ତ କରାଯାଇଛି। ଅଶ୍ଳୀଳ ତାରକା ଷ୍ଟର୍ମି ଡାନିଏଲ୍ସଙ୍କ ସହ ଜଡ଼ିତ ଏକ ଅପରାଧିକ ମାମଲା ପାଇଁ ସେ ମାନହଟନ କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ 2016ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏକ ଅଶ୍ଳୀଳ ତାରକାଙ୍କ ଘୋଡ଼ାଇବା ପାଇଁ ଆର୍ଥିକ ରେକର୍ଡକୁ ମିଥ୍ୟା କରିବା ସହିତ ଟ୍ରମ୍ପ 34 ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। କୋର୍ଟରେ ହାଜର ହେବା ସମୟରେ ଟ୍ରମ୍ପ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରି ନିଜକୁ ନିର୍ଦ୍ଦୋଷ ଘୋଷଣା କରିଥିବା ଦେଖିବାକୁ ମିଳିଥିଲା। ଏପରି ଯୁକ୍ତି ଶୁଣିବା ପରେ କୋର୍ଟ ଟ୍ରମ୍ପଙ୍କୁ ପ୍ରାୟ 1.22 ମିଲିୟନ ଡଲାରର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନାର ପରିମାଣ ଷ୍ଟର୍ମି ଡାନିଏଲ୍ସଙ୍କୁ ଦିଆଯିବ। ଶୁଣାଣି ପରେ ଟ୍ରମ୍ପ କୋର୍ଟ ଛାଡ଼ିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 4ରେ ହେବ। ଏଥିସହିତ ଟ୍ରମ୍ପ ଆମେରିକାର ପୂର୍ବତନ ରାଷ୍ଟ୍ରପତି, ଯିଏ ଅପରାଧିକ ମାମଲାରେ ଗିରଫ ହୋଇଛନ୍ତି। ଏହା ପୂର୍ବରୁ ନ୍ୟୁୟର୍କ କୋର୍ଟ ଏହି ମାମଲାରେ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଅନୁମୋଦନ କରିଥିଲେ। ସେହିଭଳି ସେ କୋର୍ଟରେ ହାଜର ମଧ୍ୟ ହୋଇଥିଲେ। ତାଙ୍କର ବହୁ ସଂଖ୍ୟକ ସମର୍ଥକ କୋର୍ଟ ବାହାରେ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି କୋର୍ଟ ଭିତରେ ଏବଂ ବାହାରେ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ପର୍ଣ୍ଣଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କୁ ଦେୟ ଦେବା ସମ୍ପର୍କରେ ଟ୍ରମ୍ପ ଭୁଲକୁ ଅସ୍ୱୀକାର କରିଥିଲେ। ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ମାନହଟ୍ଟନ ଜିଲ୍ଲା ଓକିଲ ସଂଘ ଦ୍ୱାରା ଏହାର ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଯାହା ବି ହେଉ, ଗିରଫ ହେବାର ତୁରନ୍ତ ପରେ ହିଁ ଟ୍ରମ୍ପଙ୍କୁ ମୁକ୍ତ କରାଯାଇ ଆଶ୍ୱସ୍ତି ପ୍ରଦାନ କରାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।